Hi friend, good morning. କାଲି ବଡ଼ ଓଷା ହେଇଥିଲା, ମୁଁ ଗୁଗଲି ଘରକୁ ପଳେଇ ଆସିଲି ରାତିରେ। ଦେଖନ୍ତୁ, ଗୁଗଲି ଏଠି ତା ଗାର୍ଡ଼େନକୁ ବୁଲିବା ପାଇଁ ଆଣିଛି। ନୂଆ ନୂଆ ଗାର୍ଡ଼େନ କରିଛି, କେତେ ସାରା ଫୁଲ ଏଇଠି ସବୁ। ଆମେ ତ ଗାଧୁଆ ପାଧୁଆ ସରିଲାଣି, ଦିଦି ବି ଗାଧୋଇ ସାରିଲାଣି ସକାଳୁ ଆଜି। ଆଉ କାଲି ବଡ଼ ଓଷା ହେଇଥିଲା, ଆଉ କାଲି ଭୋଗ ହାଣ୍ଡି ଆସିଛି। ଦେଖନ୍ତୁ, ତାଙ୍କର ଭୋଗ ହାଣ୍ଡି ଏଇଠି ହେଇକି ଆସିଛି ମନ୍ଦିରରୁ। ଏଠି ଚକଡ଼ା ଚକଡ଼ି ହେବା ପାଇଁ ନଡ଼ିଆ, କଦଳୀ, ଛେନା, ଗୁଡ଼ ସବୁ ରେଡ଼ି ପୁରା। ଆଉ ଦେଖନ୍ତୁ, ଏଇଟା ଦିଦିର ଠାକୁର ଘର ଏଇଟା। ଚାଲନ୍ତୁ ଦେଖିବା ଦିଦି ରୋଷେଇ ଘରେ କ'ଣ କରିଛି। ମୋ ପାଇଁ ଚାହା ଏଠି ଗରମ କରିଛି। ଏଠି କୁଣିଆଙ୍କ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି, ବହୁତ ଜୋର ଚର୍ଚ୍ଚାରେ। ଆମେ ଦୁଇ ଭଉଣୀ ଚା ପିଇବାକୁ ବସିଗଲୁ ସକାଳୁ ସକାଳୁ। ଶୀତ ଦିନ ଚା ପୁରା ଭଲ ହେଇ ଚାଟା। ନା, ବିସ୍କୁଟ ନ ଖାଉ, ଖାଲି ଚା ଭୋଗ ଖାଇବା।
ତୁ ଚକଟା ଚକଟି କରିଦେବୁ।
ତୁ ଚକଟିବୁନି?
ନାଇଁ, ତୁ ଚକଟି ଦେବୁ, ତୁ ଗୋଟେ ଚକଟି ଦେବୁ। କ'ଣ ସେ ଚକଡ଼ା ହେଇଛି ଖାଲି କଦଳୀ, ସେ କ'ଣ ବୁନ୍ଦି ଫୁନ୍ଦି ପକେଇକି ଟିକେ ତସଲାରେ ଚକଟି ଦେବୁ। ତାଙ୍କ ଘରେ ଟିକେ ଦେଇଦେବା, ଆମେ ଖାଇ ବାପା ପାଇଁ ରଖିଦେବା ଅଧିକ କିନା ଖାଇଦେବା। ମୁର୍ଜ ପକେଇବା ନା ରୋଷେଇ ହବ। ଆଉ ରୋଷେଇ କ'ଣ କହିଲୁ? ମୁଁ କହୁଛି ଭାତ ଡାଲମା କରିଦେବା, ପାମ୍ପଡ଼ ଛାଣିଦେବା, ଆଉ ଗୋଟେ କ'ଣ ଶାଗ ଅଛି।
ବାଇଗଣ ଅଛି?
ହଁ।
ବାଇଗଣ ଭାତ ଗୋଲ ଗୋଲ।
ହଁ, ବେସନ ଦେଇନୁ, ସେମିତି ଭାଜିଲେ ଭଲ।
ସେମିତି ଭାଜି, ହଁ, ଅରୁଆରେ ସେମିତି ଭଲ ଲାଗେ। ଏଠି ପିଠା କରିଥିବ, ଦେଇଥିବ ପୁଅ ଖାଇବ।
ହଁ, ଆମର କାଲି କରିବା। ଆଉ ଭିଳା ଉଠଉଥିଲା, ଲଙ୍କା ଭିଳା ଉଠଉଥିଲା, ସେଠି ପ୍ରବଳ ଲୋକ ହେଇଛି।
ଆଇଲୁ ସେଟା 5 ଟଙ୍କା କେତେଟା ନେଇଲୁ ନା 10 ଟଙ୍କିଆ?
ସେ ଆସିବ, ହଁ।
5 ଟଙ୍କା ନାଇଁ ତ?
10 ଟଙ୍କା।
ସେ କ'ଣ
ମୋର 20 ଟଙ୍କା ଥିଲା, ବାକି ନେଇଲୁ ଅଧା ଆଉ।
ନା ବା, କୁରକୁରି ଦିଟା ଆଣିଲି, ଏଇଟା ବା ଦିଟା ଆଣିଲି ବାକି କରିକି।
କୁରକୁରି ପଇସା।
ଗୋଟେ ବାକି ଆଣିଲି ମୋ ମାଗି।
ଆମ ସଉଦା ବହୁତ ହେଇଥିବ।
ରଖ, କରିଦେବା।
ମାଗି ମାଗି ମାଗି।
ଖାଲି ଆଳୁ ଆସିଛି, ପଳେଇ। ଛେନା ପକେଇଲୁ?
ହଁ, ଛେନା ପକେଇଲି ବୋଧେ।
ଛେନା କେତେ?
ହଁ, ଛେନା ପକେଇ, ଛେନା ପକେଇ। ରେଡ଼ି, ଭୋଗଟା ଆଜି ମସ୍ତ ହେଇଛି। ଭୋଗଟା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଭୋଗ ପୁରା ରେଡ଼ି ହେଇଗଲାଣି, ଆମେ ଏବେ ଯାଉଛୁ ଖାଇବୁ।
କେହି ନାହାନ୍ତି। ଥୋଇଦେଲି ଘୋରେଇକି ଆଇଲି, ସେପଟ ବାଡ଼େଇ ବାଡ଼େଇ କେହି କଲେନି, ଏପଟ ମେଲା ସେ କୋଉଠି ସାଙ୍ଗରେ
ଦେଖିପାରୁଥିବେ, ଭୋଗ ପୁରା ରେଡ଼ି, ବହୁତ ଟେଷ୍ଟ ହେଇଛି। ଚାଲନ୍ତୁ, ମୁଁ ଖାଇସାରିଲା ଆପଣମାନଙ୍କ ସହିତ କଥା ହେଉଛି।
बहना का मुझे साथ बड़ा ही प्यारा है, उसके आगे छोटा ये जग सारा है। उसकी सार संभाल अच्छी लगती है, वो मुझको परियों से बच्ची लगती है। बहना मेरी।
ମୁଁ ଏଠି ଦିଦିରେ ଭାତ ବସିଛି, ଏପଟେ ଡାଲମା ବସିଛି, ଖଟା ହେବ, ଆଉ କ'ଣ ଆଇଟମ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଆଇଟମ୍ ହେଉଛି। ଏଠି ଅରୁଆ ଭାତ ହେଇଯାଇଛି, ତାପରେ ମୁଁ ଏଠି ଡାଲମା କରିସାରିଛି। ଦେଖନ୍ତୁ, ଏଠି ଡାଲମା, ଶାଗ କଟା ହେଇକି ଶାଗ ହେବ, ଆଉ ଏଠି ଖଟା ବସେଇଛି, ତାପରେ ବାଇଗଣ ଖାଲି ଗୋଟେ ଭଜା ହେବ, ଆଉ ପାମ୍ପଡ଼ ଛଣା ହେବ, ଏତିକି। ଆଉ ଦିଦି ଘରେ ମୁଁ ଆସିଲେ ମୋତେ ଟିକେ ରୋଷେଇ କରିବାକୁ ଭଲ ଲାଗେ, କାରଣ ଦିଦି ତ ସବୁବେଳେ କରେ, ମୁଁ ତାଙ୍କୁ ଟିକେ ହେଲ୍ପ କରେ। ଆଉ ମୁଁ ଆସିଲେ ଟିକେ ଏଠି ରୋଷେଇ କରେ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି ଆଉ ଖାଇଲା ବେଳେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏବେ ରୋଷେଇ ଆମର ସରିଆ ସରିଆ ହେଇଗଲାଣି। ଏଠି ଭାତ ସରିଯାଇଛି, ତାପରେ ଏଠି ଡାଲମା ବି ସରିଯାଇଛି, ଆଉ ଏଠି ଖଟା, ଆଉ ଏଠି ବାଇଗଣ ଛଣା ହେଇଛି, ଆଉ ଏଠି ଶାଗ ଭଜା ହେଉଛି। ଆଉ ଦିଦି ପୁଣି ଅରୁଆ ଭାତ ବସେଇଛି, କାରଣ ହେବନି, ସେଥିପାଇଁ ସେ ଅରୁଆ ଭାତ ଆଉ ଟିକେ ପଛରେ ବସେଇଥିଲା। ତାପରେ ପାମ୍ପଡ଼ ଖାଲି ଟିକେ ଛଣା ହେବ। ତାପରେ ଆଜି ହେଉଛି ଓଷାର ପରଦିନ। ତାପରେ ଆମେ ଚାଲନ୍ତୁ, ଆମେ ଖାଇଲା ବେଳେ ଆମେ ଭିଡ଼ିଓ ଦେଖେଇବୁ। ଆମେ ଏବେ ଛାତକୁ ପଳେଇ ଆସିଛୁ ଖାଇବା ପାଇଁ। ଗୁଗୁଲି ଏଠି ବସିଗଲାଣି। ଆମର ଏଠି ଦେଖନ୍ତୁ କେତେ ସବୁ ଆଇଟମ୍ ଆଜି ହେଇଛି। ଆଉ ଯାଉଛୁ ଖାଇବୁ, ଆଉ ଖାଇସାରୁ କଥା ହେବା। Bye bye. Finally କାମ ସବୁ ସରିଗଲା, ମୋର ଖାଇବା ବି ସରିଗଲା। ଆଉ ଆମେ ଏବେ ଆସିଲୁ ଟିକେ ରେଷ୍ଟ, ଟିକେ ଶୋଇବୁ। ଶୋଇକି ଉଠିକି 3ଟା ବେଳେ କ'ଣ ହେଉଛି, ରାତିରେ କ'ଣ ହେଉଛି, କାଲି ତ ମୁଁ ପଳେଇବି, ଆପଣମାନଙ୍କୁ ମୁଁ ଦେଖେଇବି ମୋ ଭିଡ଼ିଓରେ। ଆଉ ନିଦ ଲାଗିଲାଣି, ଯାଉଛି ଶୋଇବି। Bye bye. ଆମେ ରାତିର ଖାଇବା ଏଠି ଆମେ ଯାଉଛୁ ଖାଇବୁ, ଖାଇକି ବେଳାବେଳି ଶୋଇବୁ, କାରଣ ଜଲ୍ଦି ଆମେ ଉଠିବୁ କାଲି। ଆଉ ସେଥିପାଇଁ ଖାଇବା ଆମର ସେ ଦିନର ସେ ଅରୁଆ ଡାଲମା ଏସବୁ ଅଛି, ଖାଇକି ଟିକେ ଶୋଇପଡ଼ିବୁ। ଆଉ ଭିଡ଼ିଓଟାକୁ
ରୋଷେଇ ହେଇନି କହିଦେ।
ରାତିରେ କିଛି ରୋଷେଇ ଆଜି ହେଇନି, ଆଉ ଆମେ ଖାଇଦେଇକି ଟିକେ ଜଲ୍ଦି ଶୋଇବୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ କାଲି ଆଜି ଭୋରୁ ଆମେ ଡଙ୍ଗା ଭସେଇବାକୁ ଯିବୁ 3ଟା ରାତିରୁ ଉଠିକି, ଆଉ ଡଙ୍ଗା ଭସେଇବୁ। ଆମେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି, bye bye, good night. Good night, good night କହୁନୁ।
Good night.
Bye bye. Many happy returns of the day. Happy birthday, my sweet sister. ଆଉ ଲଭ୍ you. ଆଉ ଆଜି ତୋର ଜନ୍ମଦିନରେ ଆଉ ଆମେ ଭଗବାନଙ୍କ ପାଖରେ ପ୍ରେ କରୁଛୁ କି ତୁ ସବୁବେଳେ ଏମିତି ଖୁସିରେ ରହ, ଆଉ ସବୁ ଜନ୍ମରେ ଭଗବାନ ତତେ ଆମ ଦିଦି ହେଇକି ପଠାନ୍ତୁ। ଆଉ କ'ଣ କହିବୁ? ତୁ ସବୁବେଳେ ଖୁସିରେ ରହ, ଆଉ ତୁ ତ ଆମ ପାଇଁ ସବୁକିଛି। ଆଉ ଜନ୍ମଦିନରେ ଆଉ ତ କିଛି ଆମେ ଦେଇପାରିବୁନି, ଆଉ ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରେ କରୁଛୁ। ଆଉ ଗୁଗୁଲି, କ'ଣ କହିବୁ?
Happy birthday, my sweet Masi.
ଆଉ ଆମେ ସବୁବେଳେ ତୋ ମୁହଁରେ ଏମିତି ହସ ଦେଖିବାକୁ ଚାହୁଁଛୁ। ଆଉ ତୁ ତ ଆମର ସମସ୍ତଙ୍କର ପୁରା ଜୀବନ, ଆଉ ତୁ ସବୁବେଳେ ଖୁସିରେ ରହ। ଆଉ କ'ଣ କହିବୁ? Love you, miss you, my sweetheart. ଆଉ କ'ଣ କହିବୁ? Bye bye. Many many happy returns of the day. Happy birthday, my sweet sister. ଆଉ ଲଭ୍ you. ଆଉ ମୁଁ ଭଗବାନଙ୍କୁ ପ୍ରେ କରୁଛି ତୁ ସବୁବେଳେ ଏମିତି ଖୁସିରେ ରହ, ଆଉ ସବୁ ଜନ୍ମରେ ଆମ ଦିଦି ହୋଇ ତୁ ଜନ୍ମ ନେଇଥା। ଆଉ ତୁ ତ ଆମର ଜୀବନ ଆଉ ଆମ ୱାର୍ଲଡ଼ ପୁରା, ଆଉ ସମସ୍ତଙ୍କର, ଆମ ଭାଇ ଭଉଣୀଙ୍କର, ଆମ ବାପା ମା ସବୁକିଛି। ଆଉ ତୁ ସବୁବେଳେ ଖୁସିରେ ରହ ଆଉ ସବୁବେଳେ ଏମିତି ହସୁଥା। ଆଉ ବର୍ଥଡ଼େରେ ଆମେ ତ କିଛି ଆଉ ଦେଇପାରିବୁନି, ଏତିକି ଖାଲି କହୁଛି। ଆଉ ତୁ ସବୁବେଳେ ଏମିତି ଖୁସିରେ ରହ ଆଉ ଆମ ପାଖରେ ଥା। ଆଉ love you, miss you.